ଶିମିଳିପାଳ ଗସ୍ତ କରିବେ ମହାମହିମ ରାଷ୍ଟ୍ରପତି। ଆସନ୍ତା 5 ତାରିଖ ଦିନ ଶିମିଳିପାଳ ବୁଲି ଦେଖିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। 4 ଏବଂ 5 ତାରିଖ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଶିମିଳିପାଳ। ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ସେଠାରେ କିଭଳି ରହିଛି ସମସ୍ତ ବ୍ୟବସ୍ଥା, ସେ ନେଇ ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ ପ୍ରକାଶ ଚନ୍ଦ୍ର ଗିଗିନେନୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ।
ଆଉ ଦିନକ ପରେ ରାଷ୍ଟ୍ରପତି ଆସିବେ ମୟୂରଭଞ୍ଜ ଜିଲ୍ଲା। ମୟୂରଭଞ୍ଜ ଜିଲ୍ଲାରେ ଗସ୍ତରେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଆସୁଛନ୍ତି। ଦୁଇଥର ଓଡ଼ିଶା ଗସ୍ତରେ ଆସିଥିଲେ ମଧ୍ୟ ମୟୂରଭଞ୍ଜକୁ ଗସ୍ତ କରିପାରିନାହାନ୍ତି ରାଷ୍ଟ୍ରପତି। ତେବେ ପ୍ରଥମ ଥର ପାଇଁ ନିଜ ଜନ୍ମମାଟିକୁ ଆସୁଛନ୍ତି ରାଷ୍ଟ୍ରପତି। ଏଥିସହିତ ସବୁଠୁ ବଡ଼ କଥା ହେଉଛି, ଶିମିଳିପାଳ ଅଭୟାରଣ୍ୟ ବୁଲି ଦେଖିବେ ମହାମହିମ ରାଷ୍ଟ୍ରପତି। ଏଥିପାଇଁ ସମସ୍ତ ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଶିମିଳିପାଳ ଫିଲ୍ଡ ଡାଇରେକ୍ଟର ତଥା RCCF Prakash Chandra Gaganani ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ରାଷ୍ଟ୍ରପତି ଆସୁଛନ୍ତି ମୟୂରଭଞ୍ଜ ଜିଲ୍ଲା, ତାଙ୍କ ଜନ୍ମମାଟି, ପ୍ରଥମ ଥର ପାଇଁ ଶିମିଳିପାଳ ବୁଲିବା ପାଇଁ ଯିବେ ସେ। କେତେ ସାର୍ ବ୍ୟବସ୍ଥା ହେଇଛି, କିଭଳି ରହିଛି ସବୁ?
ଆମକୁ ଯାହା ଖବର ଆସିଛି, 5 ତାରିଖ ମ୍ୟାଡ଼ାମ୍ ଆସିବେ ଶିମିଳିପାଳ ଦେଖିବାକୁ। ସେ ଯୋଗୁଁ ଆମେ ବର୍ତ୍ତମାନ ସିକ୍ୟୁରିଟି ହିସାବରେ 4 ତାରିଖ और 5 ତାରିଖ ଆମେ ଶିମିଳିପାଳ ପବ୍ଲିକ ପାଇଁ ବନ୍ଦ କରୁଛୁ। ଯାହା ନର୍ମାଲି 60 ଗାଡ଼ି ଆଲାଉ କରୁଥିଲେ, ଏବେ ଆମେ ବନ୍ଦ କରୁଛୁ। ତାପରେ ଯାହା ପ୍ରୋଗ୍ରାମ ଫାଇନାଲାଇଜ୍ କରୁଛନ୍ତି, ସେଥିରେ ମ୍ୟାଡ଼ାମ୍ ଆଉ ତାଙ୍କର ସିକ୍ୟୁରିଟି ଗାଡ଼ି ଏଣ୍ଟ୍ରି ହେବ। ଆମର ମ୍ୟାଡ଼ାମ୍ ବେସିକାଲି ଯଶୀପୁର ସାଇଡ଼ରୁ ଆସୁଛନ୍ତି। ଆପଣ ଜାଣିଥିବେ, ଆମର ଦୁଇଟା ଏଣ୍ଟ୍ରି ପଏଣ୍ଟ ଅଛି, ପିତାବାଟା ଆଉ ଯଶୀପୁର। ଯଶୀପୁରରୁ ଆସିବେ। ଆମର ମୁଖ୍ୟ ସେଠି ସାଇଟ୍ ହେଲା ବାରାଇପାନି ଆଉ ଚାହଲା। ଏପଟ ମ୍ୟାଡ଼ାମ୍ ଯିବେ ଆଉ ଚାହଲାରେ ତାଙ୍କର କ୍ୱାଇଟ୍ ଲଞ୍ଚ ଲେଖିଛନ୍ତି, କ୍ୱାଇଟ୍ ଲଞ୍ଚ, ତେଣୁ ସେ ପ୍ରାଇଭେଟଲି ଲଞ୍ଚଟା କରିବେ। ତାପରେ ଆମେ ସଫାରି ପାଇଁ ବ୍ୟବସ୍ଥା କରୁଛୁ, ଜଙ୍ଗଲ ଭିତରେ ସଫାରି କରିବାକୁ। ପାଖାପାଖି ମ୍ୟାଡ଼ାମ୍ ପାଖରେ 3 ଘଣ୍ଟା ଅଛି। ତା ଭିତରେ ଆମେ ଶିମିଳିପାଳ ଟାଇଗର ରିଜର୍ଭ ଏଟା ଗର୍ବ ମ୍ୟାଡ଼ାମକୁ ବି ଆମେ ଦେଖାଇବୁ, ବିଭିନ୍ନ ଅନରେବଲ୍ ପ୍ରେସିଡେଣ୍ଟକୁ ଦେଖାଇବୁ ବିଭିନ୍ନ କାମଟା। ଆଉ ଆମର ଯେମିତି ଏକ୍ସେଲେଣ୍ଟ କ୍ୟାଟେଗୋରୀରେ ଆମେ ପଳାଇ ଆସିଛି ଆଉ ବିଭିନ୍ନ ଡେଭଲପମେଣ୍ଟ କାମ ଯେଉଁ କରୁଛୁ ବାଘ ପାଇଁ, ଟୁରିଜମ୍ ପାଇଁ, ଏସବୁ ଆମେ ଦେଖାଇବାକୁ ଚାହୁଁଛୁ। ଯାହା ଅଛି ସମୟ ଅନୁସାରେ ଆମେ ତାଙ୍କୁ ଦେଖାଇବୁ। ଏ 4 और 5 ତାରିଖ ପାଇଁ ଆହୁରି ଆମେ ସୁରକ୍ଷା ପାଇଁ ଗୋଟେ ଅନରେବଲ୍ ପ୍ରେସିଡେଣ୍ଟଙ୍କର ସୁରକ୍ଷା ସିକ୍ୟୁରିଟି ଅଲଗା, କିନ୍ତୁ ଆମର ପ୍ୟାରା ଷ୍ଟାଫ୍ और ସ୍କ୍ୱାଡ୍ और ଫରେଷ୍ଟରମାନଙ୍କୁ ବି ସେ ପେରିମିଟରରେ ପୁରା ପେଟ୍ରୋଲିଂ ବା ଇଣ୍ଟେନ୍ସିଫାଇ କରିକିରି ଯେକୌଣସି ପ୍ରକାର ଅସୁବିଧା ହେବ ନାହିଁ। ଦ୍ୱିତୀୟ, ସେ ଫରେଷ୍ଟ ରୋଡ଼ଟା ଆମେ ଯେହେତୁ ଗାଡ଼ି, ବିଭିନ୍ନ ଗାଡ଼ି ଆସିବ, ଜଙ୍ଗଲ ରାସ୍ତାଟା ଆଉ ଏବେ ରିସେଣ୍ଟଲି ବର୍ଷା ହେଇଛି, ତାକୁ ବି ଆମେ ରିପେୟାର କରିକି ତାକୁ ଠିକ୍ଠାକ୍ କରୁଛୁ, ତାକି ପ୍ରେସିଡେଣ୍ଟଙ୍କର ଭିଜିଟଟା ସ୍ମୁଥଲି ଯାଉ।
ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ଆମେ କହିପାରିବା, ସମସ୍ତଙ୍କ ଏକ ଉତ୍ସାହ ରହିଛି ଯେ ରାଷ୍ଟ୍ରପତି ଆସିବେ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଏବଂ ଶିମିଳିପାଳ ବୁଲି ଦେଖିବେ। ଏଥିପାଇଁ ଶିମିଳିପାଳ କର୍ତ୍ତୃପକ୍ଷ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛନ୍ତି। ମୟୂରଭଞ୍ଜରୁ ଭିଡ଼ିଓଗ୍ରାଫର ଦେବେନ୍ଦ୍ରନାଥ ଦାସଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।